101 ମନ୍ କି ବାତ୍ କାର୍ଯ୍ୟକ୍ରମ ପାଳିତ। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ସମଗ୍ର ଦେଶରେ ପ୍ରସାରଣ କରାଯାଇଥିଲା। ସେଥିପାଇଁ ଭାରତର ତିନୋଟି ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ସିଧା ପ୍ରସାରଣ କରିବା ପାଇଁ ତିନୋଟି ସ୍ଥାନ ନିର୍ଦ୍ଧାରଣ କରାଯାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର କୁନ୍ଦ୍ରା ବ୍ଲକରେ ଏହି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଜିଲ୍ଲା ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ କାର୍ଯ୍ୟକ୍ରମର ସଂଯୋଜିକା ଶ୍ରୀମତୀ ତପସ୍ୱିନୀ ପାତ୍ର ଖୁସି ବ୍ୟକ୍ତ କରିଛନ୍ତି। ସାଧାରଣ ଜନତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏକ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଗର୍ବିତ ମନେ କରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ପ୍ରଥମେ ତ ମୁଁ ମୋର ପରିଚୟ କହିବା ପାଇଁ ଚାହିଁବି। ମୁଁ ହେଉଛି ସନ୍ତୋଷିନୀ ପାତ୍ର ମୋ ନାଁ। ମୋତେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ମନ୍ କି ବାତ୍ର କୋଅର୍ଡ଼ିନେସନର ଚାର୍ଜ ଦିଆହେଇଛି। ମୁଁ ଚାହୁଁଛି ଆଜିକୁ ମାନେ ଓଡ଼ିଶାରେ 4ଟା ପ୍ରୋଗ୍ରାମ୍ ଅଲରେଡ଼ି ଦେଇସାରିଲି। ଆଜି ସହିତ 4ଟା ପ୍ରୋଗ୍ରାମ୍ ମୋର ହେଲା ମନ୍ କି ବାତ୍ ଲୋକଙ୍କ ଜରିଆକୁ ପହଞ୍ଚିବା ପାଇଁ। ଏଇଟା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ହେଉଛି ଗୋଟେ ନିଆରା ଯେଉଁଟାକି ପ୍ରୟାସ, ଯେଉଁଟାକି ଲୋକଙ୍କର ମନ କଥା ବୁଝିବା ପାଇଁ, ଯେଉଁଟାକି ଆମର ଟ୍ରାଇବାଲକୁ ବହୁତ ମାନେ ପ୍ରାୟୋରିଟି ଦିଆହେଉଛି। ଆଜି ବହୁତ କିଛି କଥା ଆଲୋଚନା କରିଛନ୍ତି। ଗତ ଦିନରେ 100ତମ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ସେ ହେଇଥିଲା। ଏମିତି 101 ହେଲା ଆଜି। ସେମିତି ସାରା ଦେଶ ସାରା ଲୋକ ଏମିତି ହର ଘର ତିରଙ୍ଗା ଯେମିତି ଆମେ ଲେହେରେଇଲେ, ମାନେ ଉଡ଼େଇଲେ ସମସ୍ତେ ହର ଘର ତିରଙ୍ଗା ଭଳି, ଆମର ଏଇ ମନ୍ କି ବାତ୍ଟା ସମସ୍ତଙ୍କର ହୃଦୟକୁ ଛୁଇଁଲା ଭଳିଆ ସମସ୍ତଙ୍କର ଘରେ ଘରେ ଯେମିତି ଆମେ ବସିକି ମନ୍ କି ବାତ୍ ଦେଖିବା, ତାର ପ୍ରୟାସଟା ରହିଛି, ଆଗକୁ ରହିବ ମଧ୍ୟ। ଆଗାମୀ ଦିନରେ ମୁଁ ଚାହିଁବି କେବଳ ଅନଡିଭାଇଡେଡ଼ କୋରାପୁଟ ନୁହଁ, ସାରା ଦେଶ ସାରା ବି ବୁଲିକି ମୋତେ ଯଦି କହିବା ପାଇଁ ପଡ଼ିବ କି ମନ୍ କି ବାତ୍ ଜରିଆରେ ମନଙ୍କର କଥା, ମୋଦିଙ୍କର କଥା ପହଞ୍ଚାଇବା ପାଇଁ ପଡ଼ିବ, ତାହା ପାଇଁ ବି ମୁଁ ପଛଘୁଞ୍ଚା ଦେବି ନାହିଁ।
ଏହିପରି ବିଶେଷ କରିକି ଆଦିବାସୀ ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ଲାଇଭ୍ ଟିଭିରେ ମୋଦିଜୀ ନିଷ୍ପତ୍ତି ନେଇଥିଲେ। ଆଜି କୁନ୍ଦ୍ରାରେ, ଆସାମର କୋକରାଝାର ଏବଂ ଉତ୍ତରପ୍ରଦେଶର ଗାଜିପୁରରେ, ଏମିତି ତିନିଟି ଜାଗାରେ ଲାଇଭ୍ ଆଦିବାସୀ ଭାଇ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଲାଇଭ୍ରେ ଦେଖିପାରିଲେ। ଏବଂ ତାଙ୍କର ଆଜିର ଉଦ୍ବୋଧନ ବହୁତ ଚମତ୍କାର ଥିଲା, ବହୁତ ଉପାଦେୟ ଥିଲା। ସେ ଆଜି ମନେ ପକାଇଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତରେ କେମିତି ଯୁବକ ବର୍ଗ ବିଭିନ୍ନ ସ୍ଥାନରୁ ଏକ୍ସଚେଞ୍ଜ ହେଉଛନ୍ତି, ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଇକରି ସେଠିକାର ସଂସ୍କୃତି, ଖାଦ୍ୟପେୟ ଶିଖୁଛନ୍ତି, ବନ୍ଧୁତା ହେଉଛି, ସେ ବିଷୟରେ ସେ ଜିକିର କଲେ। ଜୟ ଯବାନ ଜୟ କିଷାନ ସହିତ ମୋଦି ଯେଉଁ ନାରା ଦେଇଛନ୍ତି, ଜୟ ଯୋଡ଼ିଛନ୍ତି, ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ତାର ବିଷୟରେ ଉଦାହରଣ ଦେଇ କହିଲେ ଜଣେ ଯବାନ କେମିତି ତାଙ୍କର ଚାକିରି ସରିଲା ପରେ ଆସିକି ବହୁତ ସୁନ୍ଦର ଚାଷବାସ କରୁଛନ୍ତି ଏବଂ ବହୁତ ଉଦ୍ୟମୀ ଭାବରେ ଚାଷ କରୁଛନ୍ତି, ସେ ବିଷୟରେ କହିଲେ। ଆଜି ସେ ବୀର ସାବରକରଙ୍କୁ ଯେ ଆଜି ତାଙ୍କର ଜନ୍ମ ଜୟନ୍ତୀ, ଶ୍ରେଷ୍ଠ ସ୍ୱାଧୀନତା ସେନାନୀ ଏବଂ ଏନ୍ ଟି ରାମାରାଓ ଯେ ବହୁତ ଖ୍ୟାତି ସମ୍ପନ୍ନ ଅଭିନେତା ସହିତ ରାଜନେତା ମଧ୍ୟ, ତାଙ୍କର ଜନ୍ମଦିନକୁ ସେ ମନେ ପକାଇଛନ୍ତି। ତା ସହିତ ସିଏ ମନେ ପକାଇଛନ୍ତି ଯୋଗ ଦିବସ ଆଗାମୀ ଦିନରେ ଆସିବାକୁ ଯାଉଛି 21 ତାରିଖରେ, ଅନୁରୋଧ କରିଛନ୍ତି ସମସ୍ତେ ଯୋଗ ଦିବସରେ କେମିତି ଯୋଗ ଦେବେ। ଏବଂ ଏଇ ବନ୍ଧୁତା, ଏଇ ଯେଉଁ ବିକଶିତ ଭାରତର ଏକ୍ସଚେଞ୍ଜ କେବଳ ନାହିଁ, ଆର ଦେଶ କେବଳ ଅନ୍ୟ ଦେଶର ନେତାମାନେ ଗଲେ କେମିତି ପୂର୍ବ ଦିନରେ ଭାରତକୁ ଆସିକରି ଭାରତର କ'ଣ ଅନୁଭୂତି ସେଇଟା ମଧ୍ୟ କହିଛନ୍ତି।